ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟମ୍ବଦା। ଆଜି ହେଉଛି ପବିତ୍ର ଦୀପାବଳି ପର୍ବ। ଏ ଅବସରରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜିର ଦିନରେ ଛୋଟିଆ କବିତାଟିଏ ଲେଖିଛି, ଯାହାର ଶୀର୍ଷକ ରହିଛି ଦୀପାବଳି। ଅନ୍ଧାର ଉପରେ ଜୟ କରିଥିଲା ଦିନେ ତ ଆଲୋକ ପର୍ବ, ତେଣୁ ଦୀପାବଳି ପାଳନ କରିଲେ ଜନମାନସରେ ସର୍ବ। 14 ବର୍ଷର ପ୍ରତୀକ୍ଷା ସେ ତ ଦିନେ ହଟିଲା ଅନ୍ଧାର ଛାୟା, ରାବଣକୁ ମାରି ଅଯୋଧ୍ୟାକୁ ଫେରି ପ୍ରଭୁ କାଟିଲେ ଅନ୍ଧାର ମାୟା। କେତେ ଦୁଷ୍ଟ ଦୈତ୍ୟ ନାଶ କରି ରାମ ଗଢ଼ିଥିଲେ ରାମରାଜ୍ୟ, ଏ କଳି ଯୁଗରେ କୋଟି ଯେ ରାବଣ କରି ହେଉନାହିଁ ସହ୍ୟ। ହେ ପୁରୁଷୋତ୍ତମ, ଆଉ ଥରେ ତୁମ କୋଦଣ୍ଡ ଉଠାଇବ କି? ନର ରାକ୍ଷସଙ୍କୁ ସମୂଳେ ବିନାଶୀ ପୁଣି ଧର୍ମ ସ୍ଥାପିବ କି? ଯେତେ ତେଲ ଦେଇ ଦୀପ ଜାଳିଲେ ବି ଅନ୍ଧାର ହେଉନି ଦୂର। ପାପୀଙ୍କ ବିନାଶ ଅନିବାର୍ଯ୍ୟ ପ୍ରଭୁ, ପହଡ଼ ଭାଙ୍ଗ ଏଥର। ମର୍ଯ୍ୟାଦା ପୁରୁଷ ହେ ପ୍ରଭୁ ଶ୍ରୀରାମ, ପୁଣି ଦେଖାଅ ନ୍ୟାୟର ପଥ। ମିଥ୍ୟା ପାପ ପ୍ରଭୁ ସମୂଳେ ବିନାଶୀ, ଜୟଲାଭ କରୁ ସତ୍ୟ, ଜୟଲାଭ କରୁ ସତ୍ୟ। ଧନ୍ୟବାଦ।